ଆଗକୁ ବାଲେଶ୍ୱର ସଦର ଉପନିର୍ବାଚନ। ବିଭିନ୍ନ ଦଳ ଭିତରେ ନିର୍ବାଚନକୁ ନେଇ ଚାଲିଛି ଜୋରଦାର କସରତ। ହେଲେ ବିଜେଡି ଏବେ ଅଡୁଆ ସୂତାରେ। ଗତକାଲି ଉପନିର୍ବାଚନ ନେଇ ବିଜେଡିର ମାରାଥନ ବୈଠକ ବସିଥିଲା। ପର୍ଯ୍ୟବେକ୍ଷକ ପ୍ରତାପ ଜେନା ଜିଲ୍ଲା ବିଜେଡିର ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ସହ ଆଲୋଚନା କରିଥିଲେ। ଉପଯୁକ୍ତ ପ୍ରାର୍ଥୀ ନେଇ ଦଳ ଭିତରେ ଆଲୋଚନା ହୋଇଥିଲା। ଦଳର ରାଜ୍ୟସ୍ତରୀୟ ନେତାମାନେ ଜିଲ୍ଲାର ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେବା ସହ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ପରାଜିତ ହୋଇଥିବା ନେତାଙ୍କ ଉପରେ ପୁଣି ଥରେ ଭରସା କରିଛନ୍ତି। ଏହାଦ୍ୱାରା ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଦଳ ଛାଡ଼ିବା ନେଇ ତାଙ୍କ ସମର୍ଥନ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ସମ୍ପର୍କରେ ଶ୍ରୀ ଜେନା ସିଧାସଳଖ କିଛି କହିନାହାନ୍ତି।
ସହିତ ଆଲୋଚନା କରିକି ଆମେ ପୁଣି ପ୍ରସ୍ତୁତି ହେବୁ ଆମ ଉପନିର୍ବାଚନ ପାଇଁ। ଯେହେତୁ ଉପନିର୍ବାଚନ ପ୍ରାୟ ନଭେମ୍ବର ମାସରେ ହେବାର ରହିଛି, ତେଣୁକରି ସେଥିପାଇଁ ଆମେ ଗୋଟିଏ ପ୍ରସ୍ତୁତି ହେଉଛୁ। ଆମେ କେମିତି ନିର୍ବାଚନ ଲଢ଼ିବୁ, କ'ଣ କରିବୁ, ସେଥିପାଇଁ ମଧ୍ୟ ଆମେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ଯେଉଁମାନେ ଆଗ ଧାଡ଼ିର ନେତୃବୃନ୍ଦ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆମେ ଡାକିକି ଆଲୋଚନା ରଖିବୁ। କଲା ପରେ ଆମେ ଗୋଟେ ନିର୍ଯାସରେ ପହଞ୍ଚିକି ପୁଣି ଉପନିର୍ବାଚନ ପାଇଁ ଆମେ କେମିତି ନିର୍ବାଚନ ଲଢ଼ିବୁ, ତା ପାଇଁ ଗୋଟେ ଖସଡ଼ା ପ୍ରସ୍ତୁତ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଉପନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ବାଲେଶ୍ୱର ସଦନରେ ରାଜନୈତିକ ଉଷ୍ମତା ଦେଖାଦେଇଛି। ଖାସ କରି ବିଜେଡି କାହାକୁ ପ୍ରାର୍ଥୀ କରିବ ସେ ନେଇ ଅଙ୍କକଷା ଚାଲିଛି। କ'ଣ ସୂଚନା ରହୁଛି ଆଶୁତୋଷ?
ଆଉ ଦେଖନ୍ତୁ, ବାଲେଶ୍ୱରରେ ଯୋଉ ଉପନିର୍ବାଚନ ହେବାକୁ ଯାଉଛି, ତ୍ରିମୁଖୀ ଲଢେଇ ହେବା ପାଇଁ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ପୂର୍ବରୁ ଯଦି କହିବା, ବାଲେଶ୍ୱରରୁ ଯେହେତୁ ଜୀବନ ପ୍ରଦୀପ ଦାସ ତାଙ୍କର ଯେତେବେଳେ ପରାଜୟ ହୋଇଥିଲା, ଏଇ ଆସନ ବିଜେପି ହାତରେ ଥିଲା। କିନ୍ତୁ ଯେତେବେଳେ ଦିବଙ୍ଗତ ନେତା ମଦନ ମୋହନ ଦତ୍ତଙ୍କ ବିୟୋଗ ଘଟିଲା, ତା ପରବର୍ତ୍ତୀ ସମୟରେ ଏଠି ଉପନିର୍ବାଚନ ହେବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ଯୋଉ ପ୍ରକାର ଏକ ପ୍ରକାର ସ୍ପଷ୍ଟ ସଂକେତ ମିଳୁଛି, ବିଜେପି ପକ୍ଷରୁ ମଦନ ମୋହନ ଦତ୍ତଙ୍କ ପୁଅକୁ ଯେତେବେଳେ ସ୍ପଷ୍ଟ କରାଯାଉଛି, ଅନ୍ୟପଟେ ଯଦି କହିବା କଂଗ୍ରେସରୁ ନବଜ୍ୟୋତି ପଟ୍ଟନାୟକକୁ ଯେତେବେଳେ ଟିକଟ ମିଳିବ ବୋଲି ଏକ ପ୍ରକାର ଚର୍ଚ୍ଚା ହଉଛି, ଅନ୍ୟପଟେ ବିଜେଡି ଦଳରେ ସ୍ଥିତିକୁ ସୁଧାରିବା ପାଇଁ ଯିଏକି ଅଛନ୍ତି ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ, 3 ଦିନ ହେଲା ଆସିକି ବାଲେଶ୍ୱରରେ ଡେରା ପକାଇଛନ୍ତି। ଦଳୀୟ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରୁଛନ୍ତି, କିଭଳି ଭାବେ ଦଳକୁ ଏଠି ବିଜୟୀ କରାଯିବ ସେ ନେଇ ମଧ୍ୟ ବରିଷ୍ଠ ନେତାଙ୍କର ମଧ୍ୟ ମତାମତ ନେଉଛନ୍ତି। କିନ୍ତୁ ଏନେଇ ଏକ ପ୍ରକାର ଯୋଉ ଚର୍ଚ୍ଚା ଦେଖିବାକୁ ମିଳୁଛି ଯେ ରବୀନ୍ଦ୍ର ଜେନା ଦଳ ଛାଡିବେ ବୋଲି, କିନ୍ତୁ ସେ ନେଇ ତାଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆ ନାହିଁ। କିନ୍ତୁ ଏହା ଏକ ଚର୍ଚ୍ଚା ବୋଲି ଯାହା ଜଣାପଡୁଛି। ପରବର୍ତ୍ତୀ ସମୟରେ ଯେହେତୁ ରାଜନୈତିକ ପାଣିପାଗ ପରବର୍ତ୍ତୀ ସମୟରେ କଣ ତାର ରୂପ ନେବ, ତାହା ହିଁ ପରବର୍ତ୍ତୀ ସମୟ ହିଁ କହିବ। କିନ୍ତୁ ବର୍ତ୍ତମାନ ପ୍ରତାପ ଜେନା ଯେତେବେଳେ ଆସିଛନ୍ତି, ଯେ ଯଦି କହିବା ସଦର ନିର୍ବାଚନରେ କିଭଳି ଭାବେ ଦଳ ବିଜୟ ହେବ ସେ ନେଇ ମଧ୍ୟ ବାଲେଶ୍ୱର ସର୍କିଟ ହାଉସରେ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ଯୋଉମାନେ କି ଗତ ନିର୍ବାଚନରେ ପ୍ରାର୍ଥୀ ହେଇଥିଲେ ଏବଂ ଯୋଉମାନେ କି ବିଜୟୀ ବିଧାୟକ ହୋଇଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏହା ସହିତ ଅନନ୍ତ ଦାସଙ୍କୁ ମଧ୍ୟ, ପୂର୍ବତନ ମନ୍ତ୍ରୀ ତଥା ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଛି। ସେଭଳି ଜୀବନ ପ୍ରଦୀପ ଦାସଙ୍କୁ ମଧ୍ୟ ସଦର ନିର୍ବାଚନ ମଣ୍ଡଳୀର ନେତା ଭାବେ ମଧ୍ୟ ଗ୍ରହଣ କରାଯାଇଥିବା ଏକ ପ୍ରକାର ସ୍ପଷ୍ଟ ସୂଚନା ରହିଛି। କିନ୍ତୁ ଅନ୍ୟପଟେ ଯୋଉ ରହିଛି ପଞ୍ଚାୟତ ଏରିଆ ରହିଛି, ଯୋଉଭଳି ରହିଛି 25, 26, 28, 29, ଏ ଯୋଉ ଚାରିଟି ଜୋନ୍ ରହିଛି, ଚାରିଟି ଜୋନରେ କିଭଳି ଭାବେ ପଞ୍ଚାୟତ ସ୍ତରରୁ ବିଜେଡି ପ୍ରତି ଲୋକଙ୍କୁ ଭୋଟ ଅଣାଯାଇ ପାରିବ ସେ ନେଇ ମଧ୍ୟ ବରିଷ୍ଠ ବିଧାୟକ ମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି।
ନିହାତି ଭାବେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ଏହା ପୂର୍ବରୁ ତିନି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେପି, ବିଜେଡି ମଧ୍ୟରେ ଏକ ପ୍ରକାର ଜୋରଦାର ଅଙ୍କକଷା ଚାଲିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ମଲ୍ଲିକ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।